ଆମେ ଦେଖୁଛୁ, ଖାସ କରି ଯେଉଁ 60+ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ସେମାନଙ୍କୁ ଟିକେ କଷ୍ଟ ହେଉଛି ଟେଷ୍ଟିଂ ସେଣ୍ଟରକୁ ଯିବା ଲାଗି ଏବଂ ସେମାନେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି। ପର୍ଟିକୁଲାରଲି ସେ ସିନିୟର ସିଟିଜେନ୍ସ ମାନେ ଯାହାର ପୁଅ ବା ତାଙ୍କର ଝିଅ କେହି ତାଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଏକା ଅଛନ୍ତି, ଡ୍ରାଇଭ୍ କରିପାରୁନାହାନ୍ତି, ସେମାନଙ୍କୁ ଅସୁବିଧା ହେଉଛି। ସେଟାକୁ ଆଖି ଆଗରେ ରଖିକି ଆମେ ଡିସାଇଡ଼୍ କରିଛୁ କି 60+ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି କୌଣସି କାରଣରୁ, ସେମାନେ ମଧ୍ୟ 1929କୁ କଲ୍ କରିପାରିବେ। ତାଙ୍କର ଲୋକେସନ୍ ଆଡ୍ରେସ୍ ସେମାନେ ସେଠି ରେଜିଷ୍ଟର କରିପାରିବେ ଏବଂ ଆମେ ମୋବାଇଲ ଟିମ୍ ପଠେଇକରି ତାଙ୍କର ଘରକୁ ଯାଇକି ତାଙ୍କର ସାମ୍ପଲ୍ କଲେକ୍ସନ୍ ପାଇଁ ବ୍ୟବସ୍ଥା କରିବୁ। ଏ ବ୍ୟବସ୍ଥାଟା ମଣ୍ଡେ ଠାରୁ ଆରମ୍ଭ ହେଇଯିବ। ମୁଁ ଯେମିତି କହିଲି, 60+ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଏକା ରହୁଛନ୍ତି, ତାଙ୍କ ପାଖରେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯିବା ପାଇଁ ବ୍ୟବସ୍ଥା ନାହିଁ, ସେ ପ୍ରକାରର ସିନିୟର ସିଟିଜେନ୍ସ ମଧ୍ୟ 1929କୁ କଲ୍ କରିପାରିବେ ଏବଂ ଆମେ ତାଙ୍କୁ ଫେରି କରିବା ପାଇଁ ତାଙ୍କୁ ଘରୁ ନେଇକି ଭ୍ୟାକ୍ସିନେସନ୍ ସେଣ୍ଟରରେ ଆଣିକି ଭ୍ୟାକ୍ସିନେଟ୍ କରିକି ତାଙ୍କର ଘରକୁ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।